ଆମେ ଜାଣିଦେଲୁ ଆମର କଣ, ଆପଣ କିନ୍ତୁ 6 ମାସ ହେଲାଣି ଆମକୁ ବି ଦଉନାହାନ୍ତି, ଆମେ କଣ କରିବୁ?
ଆମେ ଶଙ୍ଖ ଚିହ୍ନର ନୁହଁ ବୋଲି ଆମ ଗାଁକୁ ରାସ୍ତା ହେଉନାହିଁ। ଏନେଇ ବିଡିଓଙ୍କୁ ଘେରିଲେ କାଜିପୁର ଗ୍ରାମବାସୀ। ଗାଁରେ ଥିବା ରାସ୍ତା ଅବସ୍ଥା ଅତି ଶୋଚନୀୟ ଥିବାରୁ ଆଉ ଦୀର୍ଘ ଦିନରେ ଏନେଇ ଅଭିଯୋଗ ପରେ ଗାଁ ରାସ୍ତା କାମ ନ ହେଉଥିବାରୁ ଶେଷରେ ବିଡିଓଙ୍କୁ ଘେରିଛନ୍ତି ଗ୍ରାମବାସୀ।
ଆମେ ଜାଣିଦେଲୁ ଆମର କଣ, ଆପଣ କିନ୍ତୁ 6 ମାସ ହେଲାଣି ଆମକୁ ବି ଦଉନାହାନ୍ତି, ଆମେ କଣ କରିବୁ?
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ପଞ୍ଚାୟତର କାଜିପୁର ଗାଁ 6 ନମ୍ବର ୱାର୍ଡର ଜେନା ସାହିଠାରୁ କମ୍ଭାରଶାଳ ପର୍ଯ୍ୟନ୍ତ ଯାଇଥିବା ରାସ୍ତାଟି ଦୀର୍ଘ 15 ବର୍ଷ ହେବ ଅତି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ଗ୍ରାମବାସୀମାନେ ଏନେଇ ଦୀର୍ଘ ଦିନରୁ କେନ୍ଦ୍ରାପଡ଼ା ବ୍ଲକ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଡେରାବିଶ ବ୍ଲକର ପୂର୍ବତନ ମଣ୍ଡଳ ଉନ୍ନୟନ ଅଧିକାରିଣୀ ନମିତା ବାରିକକୁ ଅଭିଯୋଗ କରିଥିଲେ ଓ ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଦେଲା ପରେ ବି ଫଳ ଶୂନ୍ୟ। ଏନେଇ ଆଜି କାଜିପୁରର ଶତାଧିକ ଲୋକେ ଡେରାବିଶ ବ୍ଲକ ପରିସରରେ ପହଞ୍ଚି ହୋ ହଲ୍ଲା କରିବା ସହିତ ଏବେକାର ବିଡିଓ ଦାଶରଥୀ ଜେନାଙ୍କୁ ବ୍ଲକ ପରିସରରେ ଘେରି ଯାଇଥିଲେ। ବିଡିଓଙ୍କ 7 ଦିନ ସମୟ ନେଇଥିଲେ ମଧ୍ୟ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ବିଡିଓ କାର୍ଯ୍ୟାଳୟରୁ ବାହାରି କାମ ଅଛି କହି ପଳାଇ ଯାଇଥିଲେ। ଲୋକମାନଙ୍କ ଅଭିଯୋଗ ହେଲା, ଯେଉଁମାନେ ବିଜେଡି ଦଳରେ ନାହାନ୍ତି କିମ୍ବା ଶଙ୍ଖ ଚିହ୍ନର ନୁହନ୍ତି, ସେମାନଙ୍କ କାମ ହେଉନାହିଁ ବୋଲି ମଧ୍ୟ ସେମାନେ ଅଭିଯୋଗ ଆଣିଛନ୍ତି।
ଅଶ୍ୱିନୀ କୁମାର ପରିଡ଼ା, ପଲେଇ କାଜିପୁର 6 ନମ୍ବର ୱାର୍ଡ଼ର ବାସିନ୍ଦା ଆମେ। ହେଲା କାରଣ ଆମେ ଏଠି ଦୌଡ଼ି ଦୌଡ଼ି ବୋଧେ ଆମ ଚପଲ ଛିଣ୍ଡିଗଲାଣି, ଆଉ ବୋଧେ 10,000 ଟଙ୍କାର ଖାଲି ଲିଖିତ ଆମେ ଦେଇ ଦେଇ 10,000 ଟଙ୍କାର ପଳେଇଲାଣି। ରାସ୍ତା କାମ ଗୋଟେ ହେଇପାରୁନି ଆମର। ମାନେ 15 ବର୍ଷ, ଆଜିକି 15 ବର୍ଷ ହେଲାଣି, ମୁଠାଏ ମାଟି ପଡ଼ିପାରୁନି। ସେଠି ବିଜେଡ଼ି ବିଜେପି ଗୋଟା ଇଏ ଚାଲିଛି, ଗାଁଟା ବି ବିଜେଡ଼ି ବିଜେପି। ସ୍ୱୟଂ ଅକ୍ଷୟ ସାହୁ ସରପଞ୍ଚ ନିଜେ ସେଠି କହୁଛନ୍ତି ଯେ ମୁଁ ରାସ୍ତା କରେଇଦେବିନି, ମୁଁ ବଞ୍ଚିଥିଲା ଆଗେ ମୁଁ ସେଠି ରାସ୍ତା କରେଇଦେବିନି, ସରପଞ୍ଚ କଥା କହୁଛନ୍ତି। ବିଡ଼ିଓକୁ ଆମେ ଆଗରୁ ଲିଖିତ ଆକାରରେ ଦେଇଥିଲୁ ଏ ମାସ ଦେଢ଼ ମାସ ତଳେ ଯେ ଆମେ 9 ତାରିଖ ଗୋଟେ ଡେଟ୍ ଧାର୍ଯ୍ୟ କରିଥିଲୁ। 9 ତାରିଖ ଦିନ ଆମେ ବ୍ଲକ ପରିସରରେ ଆମେ ଏଠି ଆସି ଧାରଣାରେ ବସିବୁ। 9 ତାରିଖ ପୂର୍ବରୁ 5 ତାରିଖରେ ଆମେ ବସିଥିଲୁ, ଆସି ବିଡ଼ିଓ ଭେଟିଲୁ। ବିଡ଼ିଓ କହିଲେ ଯେ ଫାଇଲ୍ ଖୋଲା ହେଇଯାଇଛି, 5 ଲକ୍ଷ ତୁମକୁ ଦିଆହେଇଛି, କାମ ଆରମ୍ଭ କରନ୍ତୁ, ତାପରେ ନେକ୍ସଟ ଆଉ ଟିକେ ଦେଖିବା। ଆମର 200 ମିଟର ରାସ୍ତା ପୁରା ଡ୍ୟାମେଜ୍ ଅଛି ବର୍ତ୍ତମାନ ଏକରୁ। ସେଠୁ ଆମେ ସେଠୁ ବିଡ଼ିଓ ପ୍ରତିଶ୍ରୁତି ଦେଲେ, ଆମେ ସେଠୁ ପଳେଇଲୁ। ପଳେଇଲା ପରେ ସେଠୁ ତାପରେ ଆସିକି ଏପର୍ଯ୍ୟନ୍ତ ହେଲା ଆମକୁ ଜେଇ ଫୋନ୍ ଉଠାଉନାହାନ୍ତି କି ବିଡ଼ିଓ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର କୋଅପରେଟ୍ କରୁନାହାନ୍ତି, କେହି କରୁନାହାନ୍ତି। ଏକ୍ଜିକ୍ୟୁଟିଭ୍ କାଲି ପଚାରିଲା ବେଳକୁ ନା ଆମକୁ ପଇସା ପଠେଇନାହାନ୍ତି। ଆମେ ଏଠି ବିଡ଼ିଓ ପଚାରିଲା ବେଳକୁ ବିଡ଼ିଓ କହୁଛନ୍ତି ହେଇଯିବ, ରୋଡ଼ ହେଇଯିବ, ରୋଡ଼ ହେଇଯିବ। କେବେ ହେବ? ଆମ ପିଲା ଛୁଆ ଚାଲନ୍ତୁ, ଆପଣ ସେଠି ଯାଆନ୍ତୁ, ଗ୍ରାଉଣ୍ଡରୁ ଦେଖନ୍ତୁ, ସେଠି ଆମର ଏଠି ଆଣ୍ଠିଏ ପାଣି। ପରଦିନ ମୋ ପୁଅ ଯାଉଥିଲା ସ୍କୁଲ ଯାଉଛି, ଏଠି ଛତାରୁ ଯାଉଥିଲା, ଗାଡ଼ିରେ ପାଣି ପଶି ନିଆଁ ଲାଗିଗଲା, ଟୋଟାଲି ନିଆଁ ଜଳିଲା ଗାଡ଼ି। ମୋ ପୁଅ ଯାଉଥିଲା ଫୋକସ୍ ପବ୍ଲିକ୍ ସ୍କୁଲରୁ। ସବୁବେଳେ ନମିତା ମ୍ୟାଡ଼ାମକୁ ନେଇକି ପଲ୍ଲୀରୁ ସବୁ ଘୋଷାରିକି ନେଇକି ପୁରେଇକି ଚଲେଇଥିଲୁ ସେ ରୋଡ଼ରେ। ନମିତା ମ୍ୟାଡ଼ାମ ଯେତେବେଳେ ବିଡ଼ିଓ ଥିଲେ, ଏତେ ପାତର ଅନ୍ତର କେଠି ଏଠି ବ୍ଲକ ପରିସର ଟୋଟାଲି ପାତର ଅନ୍ତର। ହଁ, ବିଡ଼ିଓ ରାଜନୀତିରେ ନିଶ୍ଚିତ। ଏଠି କହୁଛନ୍ତି ଆମେ ଯେ ସାବିତ୍ରୀ ଅଗ୍ରୱାଲା ସର୍ବସର୍ବା, ସାବିତ୍ରୀ ଅଗ୍ରୱାଲା ଜିନ୍ଦାବାଦ ପକେଇଲେ ଆମେ ତମର।
ବସନ୍ତ କୁମାର ପରିଡ଼ା। ଏ ବ୍ଲକ ପରିସରରେ ଆମେ ବାରମ୍ବାର ଲିଖିତ ଆକାରରେ ଅଭିଯୋଗ କରୁଛୁ, ଯାହାଫଳରେ ଆକ୍ରୋଶମୂଳ ଭାବରେ ଆମ ପଲେଇ ପଞ୍ଚାୟତ 6 ନମ୍ବର ୱାର୍ଡ଼ ରାସ୍ତାଟା କରାଯାଉନି। ଆଉ ବିଜେଡ଼ି ବାଲା ଖୋଦ ଅକ୍ଷୟ କୁମାର ସାହୁ ଆକୁ ବନ୍ଦ କରୁଛି। ଯେତେ ସେ କହିବା କଥା ସେପଟେ ବିଜେପି ବାଲା ଅଛନ୍ତି, ଯେହେତୁ ସେପଟେ ସେ ଡଙ୍ଗାରେ ଯିବେ। ଏବେ ବି ବିଡ଼ିଓଙ୍କ ସାଙ୍ଗରେ କଥା ହେଇଥିଲୁ, ବିଡ଼ିଓ ସାଙ୍ଗେ ସାଙ୍ଗେ ଯାଇକି ଫୋନ୍ କଲେ, କାଲି ସେ ରାସ୍ତା କର, ଅତି ଖରାପ, ସେ ରାସ୍ତା ଉପରେ ବି ରିପୋର୍ଟ ହେଇଛି ଶୋଚନୀୟ ଖରାପ ବୋଲି। ତାପରେ ଯେତେବେଳେ ବିଡ଼ିଓ ଫୋନ୍ କଲେ ଯାଇକି ଅନିଲ ଯାଇ କହିଲେ ହଉ ଆଜ୍ଞା, କାଲି ଯାଇକି ମାପ କରିକି ମୁଁ କାମ ଆରମ୍ଭ କରିଦେବି। ତାପରେ ଆମେ ଯେତେବେଳେ ବିଡ଼ିଓଙ୍କ ସାଙ୍ଗରେ ଫୋନ୍ କଲୁ, ସିଏ ଉଠେଇଲେନି। ଅନିଲ ଯାଇକି ଫୋନ୍ କଲୁ, ସିଏ କହିଲେ ବିଡ଼ିଓ କହିଦେଲେ କ'ଣ ଆମେ କରିଦେବୁ, ଆମକୁ ବିଧାୟକ ମନା କରୁଚିନି, ଆମର ସେଠି ଯିଏ ପରିଚାଳନା କରୁଛନ୍ତି ସେମାନେ ମନା କରୁଛନ୍ତି। ହଁ, ମୌଳିକ ଏଇଟା ହେଉଛି ମାନେ ସର୍ବସାଧାରଣ ରାସ୍ତା, ସେ ବାଟେ ବି 10ଟା। ଆମେ ଭାବୁଛୁ ଏଠି କେବଳ ଶଙ୍ଖ ଚିହ୍ନ ମାରିକି ଯଦି କମ୍ପ୍ଲେନ୍ ଦେବ, ଶଙ୍ଖ ଚିହ୍ନ ସାର୍ଟ ପ୍ୟାଣ୍ଟ ଟି ସାର୍ଟ ମଡ଼େଇକି ଏଠିକି ଆସିବ, କାମ ହେବ, ନଚେତ ହେଇପାରିବ ନାହିଁ।
ତେବେ କେବେ କାଜିପୁର ଗ୍ରାମବାସୀଙ୍କ ଏହି ରାସ୍ତା ସମସ୍ୟା ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା।